ବେଆଇନ ଭାବେ ଗୋରୁ ଚାଲାଣ ଉଦ୍ଧାର କଲେ ବଜରଙ୍ଗ ଦଳ। ଚୌଦ୍ୱାର ଅଞ୍ଚଳରୁ ପୁଣି ବେଆଇନ ଭାବେ ଚାଲାଣ ହେଉଥିବା ଗୋରୁ ଉଦ୍ଧାର। ଆଜି ଚୌଦ୍ୱାର ଦେବୀନଗର ନିକଟରେ ଏକ ପେଟ୍ରୋଲ ଡାଲା ଅଟୋରେ ନିର୍ମମ ଭାବେ ଚାରୋଟି ଗୋମାତାର ଗୋଡ଼ ଓ ବେକକୁ ବାନ୍ଧି ବେଆଇନ ଭାବେ ଚାଲାଣ କରୁଥିଲେ ଗୋ ମାଫିଆ। ଖବର ପାଇ ବଜରଙ୍ଗ ଦଳର ସଦସ୍ୟମାନେ ପହଞ୍ଚି ଉକ୍ତ ଗୋ ବୋଝେଇ ଗାଡ଼ିକୁ ଚୌଦ୍ୱାର ଥାନାକୁ ହସ୍ତାନ୍ତର କରିଛନ୍ତି। ଗାଡ଼ି ଚାଳକ ମାନସ ସାହୁକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଉକ୍ତ ଗାଈଗୁଡ଼ିକୁ ଖୁଣ୍ଟୁଣି ଥାନା ଅଞ୍ଚଳ ଲକ୍ଷ୍ମୀପୁରରୁ ଚୌଦ୍ୱାର ମୁଣ୍ଡମାର ଆଣୁଥିବା କହିଛି ଚାଳକ। ଅନ୍ୟପକ୍ଷେ ଚାଳକ ଆଗରୁ ମଧ୍ୟ ଚୌଦ୍ୱାରକୁ ଗାଈ ବେଆଇନ ଭାବେ ଆଣିଥିବା କହିଛନ୍ତି। ଥାନାଠାରୁ ମାତ୍ର 500 ମିଟର ଦୂରରେ ବେଆଇନ ଗୋଚାଲାଣ ଚାଲିଥିବା ବେଳେ ପୋଲିସ କିପରି ଜାଣିପାରୁନାହିଁ, ଏନେଇ ଅଞ୍ଚଳରେ ପ୍ରଶ୍ନବାଚୀ ଉଠିଛି। ତେବେ ଉକ୍ତ ଗାଈଗୁଡ଼ିକୁ ଗୋଶାଳା ପଠାଯିବା ସହ ଚାଳକକୁ କୋର୍ଟ ପଠାଯିବା ସହ ତଦନ୍ତ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ବେଆଇନ ଗୋଚାଲାଣ ବନ୍ଦ ହେଉଛି।
ରଞ୍ଜନ ରାଉତ।
ଘର?
ଚୌଦ୍ୱାର।
କ'ଣ କହିବେ, କ'ଣ ଘଟଣା ଘଟିଛି?
ଇଏ ଗୋରୁ ଚୋରି କରିକି ନେଉଛନ୍ତି ବାରମ୍ବାର ବାରମ୍ବାର। ଗୋରୁ ଚୋରି କରିକି ନେଲା ପରେ ଆଙ୍କୁ ଧଇଲା ପରେ ଜମା ମାନୁନାହାନ୍ତି। ଆଉ ଏମିତି କରିକି ବାରମ୍ବାର ଘର ଉଡ଼େଇ ଦେଉଛନ୍ତି ସମସ୍ତଙ୍କର, ଗରିବ ଲୋକଙ୍କର। ଇଏ କ'ଣ କରିବେ? ଏମାନେ ଦିନକୁ ଦିନ ଏମିତି କରୁଛନ୍ତି, ଆମେ କେମିତି ରହିବୁ?
ତେବେ ଚୌଦ୍ୱାର ଇଏ କହିବା କଥା, ଗୋରୁ କୋଉଠି ଯାଉଥିଲା?
ଗୋରୁ କହୁଛନ୍ତି କ'ଣ ଆମେ ଏଇଠୁ କେଉଁଠି କିଣିକିନି ଆଣିଛୁ, ଆମେ ତ ଠିକ୍ରେ ଜାଣିନୁ ନା।
କୋଉଠିକି ଯାଉଥିଲା?
ଚୌଦ୍ୱାର ମୁଣ୍ଡୁମାଳ ଯାଉଥିଲା।
ତେବେ ଚୌଦ୍ୱାରରେ ଚାଲିଛି, ପୋଲିସ ପ୍ରଶାସନ ନୀରବ କାହିଁକି?
ପୋଲିସ ବାଲା କିଛି ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି। ଅବିକା ଇଏ କରୁଛନ୍ତି, ଛାଡ଼ି ଦେଉଛନ୍ତି ସାଙ୍ଗେ ସାଙ୍ଗେ।
ଆପଣ କ'ଣ ଚାହୁଁଛନ୍ତି?
ଆଙ୍କୁ ଦଣ୍ଡ ଦେବା ଦରକାର। ଦଣ୍ଡ ନ ମିଳିଲେ ଆଙ୍କୁ ଛାଡ଼ ହେବାର ନାହିଁ। ଇଏ ମାନେ ଗୋରୁ ଯେମିତି ଦଣ୍ଡ ମିଳୁଛି, ତାଙ୍କୁ ସେମିତି ଦଣ୍ଡ ଦରକାର। ଆମେ ପିଲା ଛୁଆ ନେଇ ଗୋରୁ ଗାଈ ଦୁଇଟା ରଖିଛୁ, ଏମାନେ ବାରମ୍ବାର ଏମିତି ଚୋରି କରୁଛନ୍ତି।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।